ଗତ 12 ତାରିଖର ରାତି ଆରାଉଣ୍ଡ 7ଟା 45 ସମୟରେ ଜଣେ ଲକ୍ଷ୍ମୀଧର ବେହେରା, ଗ୍ରାମ ସୋନପୁର, ଥାନା ମେରାଇନ୍ ପୋଲିସ ଷ୍ଟେସନ ସୋନପୁର, ସେ ଅଭିଯୋଗ କରିଥିଲେ। ଝିଆରୀ, ଗୋଟେ 14 ବର୍ଷର ନାବାଳିକା ଝିଆରୀ, ସେ ବାହୁଦା ନଦୀକୁ ଗାଧେଇ ଗଲାବେଳେ, ତା ପୂର୍ବ ଦିନ 10 ତାରିଖ ଦିନ ସେ ଗାଧେଇ ଗଲାବେଳେ ଆରାଉଣ୍ଡ 11 ବଜେ ସେ ଆଉ ରିଟର୍ଣ୍ଣ ହେଇନି। 11ଟାରେ ସନ୍ଧ୍ୟା 6 ଘଣ୍ଟା ସମୟରେ ସେ ଘରକୁ ଫେରିଲେ ତାଙ୍କ ଝିଆରୀ, ଯେଉଁ ମାଇନର ଝିଆରୀ, ଏବଂ ସେ ତାଙ୍କୁ ଅଭିଯୋଗ କଲେ ଯେ ତାଙ୍କ ସହିତ ଦୁର୍ବ୍ୟବହାର ହେଇଛି, ଦୁଷ୍କର୍ମ ହେଇଛି। ଫାର୍ଷ୍ଟ ସେ ତାଙ୍କ ଝିଆରୀଙ୍କୁ ହସ୍ପିଟାଲ ଆଡ଼ମିଟ୍ କରାହେଇଥିଲା with the help of the police staff at Berhampur. ତାଙ୍କର କଣ୍ଡିସନ୍ ଷ୍ଟେବିଲାଇଜ୍ ହେଲା ପରେ ଏବଂ ସେ ରିପୋର୍ଟ ଆଧାରରେ ଗୋଟେ କେସ୍ ମଧ୍ୟ ସେଇ ଇମିଡ଼ିଏଟଲି ରୁଜୁ କରାହେଲା। ଯେହେତୁ ଏଇଟା ସୋନପୁର ଗ୍ରାମର ମେରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗ୍ରାମ ଆସୁଛି, SDPO ଏବଂ ଆଡ଼ିସନାଲ୍ SP spot visit କରିଥିଲେ ଏବଂ ଇମିଡ଼ିଏଟଲି ଇଣ୍ଟରଭିନ୍ ମଧ୍ୟ କରିଥିଲେ ଡକ୍ଟରଙ୍କ ସହିତ କଥା ହେଇକରି ଯେ ସେଇ ଯେଉଁ ଭିକ୍ଟିମ୍ ଅଛି ତାଙ୍କର କଣ୍ଡିସନ୍ ଷ୍ଟେବଲ୍ କେମିତି କରାଯିବ ଏବଂ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କେମିତି ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରିଥିଲୁ। ସେଇ ମାଇନର ଭିକ୍ଟିମ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରଖିଥିଲେ ଏବଂ ତାଙ୍କର ଏଇ ମୌଖିକ ବୟାନକୁ ଆଧାର କରି ଆମେ ଦୁଇ ଜଣ, ବେହେରା of Sonepur and Mithun Das of village Arua, Sonepur, ସେଇ ଭିକ୍ଟିମଙ୍କର ମୌଖିକ ବୟାନକୁ ଆଧାର କରି, 164 ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ବୟାନକୁ ଆଧାର କରି ଏଇ ଦୁଇ ଜଣଙ୍କୁ ଆମେ ଗତକାଲି ଏବଂ ଯେଉଁ ମୌଖିକ ବୟାନ ନାବାଳିକାଟା ଦେଇଛନ୍ତି ମାଜିଷ୍ଟ୍ରେଟଙ୍କ କୁ ଏବଂ ଆମର 161 ଷ୍ଟେଟମେଣ୍ଟରେ, ତାକୁ ଆଧାର କରି ଏବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ଅନ୍ୟାନ୍ୟ ଯିଏ ଆମର ସସ୍ପେକ୍ଟ ଆମେ ଯାହା କରୁଛୁ, ସେମାନେ ବି ଅଣ୍ଡର ଆୱାର ସର୍ଭିଲାନ୍ସ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଯଦି ଆମକୁ ଏଭିଡେନ୍ସ ମିଳେ, ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ।